ଜୁନାଗଡ଼ ସହରର ଛାତି ଉପରେ ଚାଲିଛି ବେଧଡ଼କ ମଦ କାରବାର। ଅବକାରୀ ନିୟମକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏକ ନମ୍ବର ମଦ ଦୋକାନ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କାନ୍ଥକୁ ଲାଗି ବ୍ୟବସାୟ କରୁଛି। ଠିକ୍ 10 ମିଟର ଦୂରରେ ରାଜ୍ୟ ସରକାରଙ୍କ କାଠ କର୍ପୋରେସନ। ହେଲେ ପ୍ରଶାସନର ଆଖିରେ ଯେମିତି ପଟି ବନ୍ଧା ହୋଇଛି। ଏହା କେବଳ ବନ୍ଦ ଠିପି ଦୋକାନ ନାମକୁ ମାତ୍ର। ବାସ୍ତବରେ ଦୋକାନ ଆଗ ପୁରା ବାରେ ପରିଣତ ହୋଇଛି। ସକାଳୁ ସଞ୍ଜ ଯାଏ ମଦୁଆମାନେ ରାସ୍ତା ଉପରେ ବସି ଢକ୍ ଢକ୍ କରି ମଦ ପିଉଛନ୍ତି, ଗାଳି ଗୁଲଜ କରୁଛନ୍ତି। ଯାତାୟାତ କରୁଥିବା ମହିଳାମାନଙ୍କୁ ଅଶାଳୀନ ଇଙ୍ଗିତ କରୁଥିବା ଅଭିଯୋଗ ହେଉଛି। ପୋଲିସ ଓ ଅବକାରୀ ବିଭାଗର ଭୟ ନାହିଁ କି ନିୟନ୍ତ୍ରଣ ନାହିଁ। ସବୁଠାରୁ ସାଂଘାତିକ କଥା ହେଉଛି, କାନ୍ଥ ସେପଟେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ ପ୍ରତିଦିନ ଶହ ଶହ ଗରିବ, ଖଟିଖିଆ, ମହିଳା, ବୟସ୍କ ଲୋକ ଆସୁଛନ୍ତି। ମଦୁଆଙ୍କ ଆତଙ୍କରେ ସେମାନେ ଟଙ୍କା ନେଇ ବ୍ୟାଙ୍କକୁ ଯିବାକୁ ଡରୁଛନ୍ତି। ମହିଳା ଗ୍ରାହକଙ୍କ ସୁରକ୍ଷା ଏଠି ପ୍ରଶ୍ନବାଚୀ। ଏକ ଆର୍ଥିକ ଅନୁଷ୍ଠାନ ପାଖରେ ମଦ ଦୋକାନ ଖୋଲିବାକୁ ଅନୁମତି ଦେଲା କିଏ? ଅବକାରୀ ନିୟମ କ'ଣ କେବଳ କାଗଜ କଲମରେ? ସ୍ଥାନୀୟ ବାସିନ୍ଦାଙ୍କ ସିଧା ପ୍ରଶ୍ନ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ପାଖରେ ମଦ ଦୋକାନ ରହିପାରିବ ନାହିଁ ବୋଲି ନିୟମ ଥିଲେ ବି ଏଠି କାହିଁକି ଖୋଲା ଉଲ୍ଲଂଘନ? କାହା ଛତ୍ରଛାୟାରେ ଚାଲିଛି ଏ ବେଆଇନ ମଦର ଆସର? ଜନସାଧାରଣଙ୍କ ଏକମାତ୍ର ଦାବି, ତୁରନ୍ତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ନଚେତ୍ ମଦ ଦୋକାନକୁ ତୁରନ୍ତ ସିଲ୍ କରାଯାଉ। ପ୍ରଶାସନ ଯଦି ଏବେ ଚୁପ୍ ବସେ, ତେବେ ଆଗାମୀ ଦିନରେ ଜୁନାଗଡ଼ ରାସ୍ତାକୁ ଓହ୍ଲାଇବ ବୋଲି ଜନତା ଖୋଲା ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ବାର୍ତ୍ତା।